ବୈପାରିଗୁଡ଼ା ବ୍ଲକରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତାଘାଟ ସବୁଠି କୁଢ଼ କୁଢ଼ ଅଳିଆ ଆବର୍ଜନା। ବିଭିନ୍ନ ଆବର୍ଜନା ଓ ବର୍ଜ୍ୟବସ୍ତୁ ମଧ୍ୟରେ ବହୁ ପରିମାଣରେ ପଲିଥିନ୍ ରହୁଥିବାରୁ ଏହା ପରିବେଶକୁ ପ୍ରଦୂଷିତ କରୁଛି। ପରିମଳ ବ୍ୟବସ୍ଥାର ସୁଧାର ଲାଗି ଦାବି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ବୈପାରିଗୁଡ଼ା ବ୍ଲକ କିମ୍ବା ପ୍ରଶାସନ ପକ୍ଷରୁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏହା ସମସ୍ୟାକୁ ଦ୍ୱିଗୁଣିତ କରୁଛି। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ କଡ଼ରେ ପକାଯାଉଥିବାରୁ ଏଠାରେ ପଚି ଗନ୍ଧମୟ ସ୍ଥିତି ସୃଷ୍ଟି ହେଉଛି। ଜିଲ୍ଲା ଓ ବ୍ଲକ ପ୍ରଶାସନ ଜାଣି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ।